କାଲି ବାବାକେ ନେଇକରି ଆଜିର ଭିଡ଼ିଓ ଫେରେ। କାଲି ବାବାର ସପୋର୍ଟର ମାନେ କହୁଛନ୍, ତୁଇ ଯେନ୍ ୟୁଟ୍ୟୁବରେ ରଡ଼ୁଛୁ, କାଲି ବାବାକେ ନେଇ ଯେନ୍ ଭିଡ଼ିଓ ବନଉଛୁ, ତୁଇ କାଲି ବାବା ପାସ୍କେ ଯା, ଇଣ୍ଟରଭ୍ୟୁ ଆନ୍, ଠିକ୍ ଜଣା ପଡ଼ବା ତୁଇ ଗୋଟେ ୟୁଟ୍ୟୁବର ହଉ। ମୁଇଁ କାଲି ବାବାର ପାଖକେ ଯିମି କି ନିଜେ ଭିଡ଼ିଓ ବନାବାର ଆପଣମାନେ କହୁଛନ୍। କାଲି ବାବା ଭିଡ଼ିଓ ଖାଲି କେବଳ ଜଣକେ ଦଉଛନ୍, ଯେନ୍ ୟୁଟ୍ୟୁବ ଚ୍ୟାନେଲ୍ ହଉଛେ, ସେ ୟୁଟ୍ୟୁବ ଚ୍ୟାନେଲ୍ ନାଁ ନି ଧରେ, ସେ କେବଳ ଖାଲି କାଲି ବାବାର ଭିଡ଼ିଓ ସୁଟ୍ କରୁଛେ, ବାକି ଅନ୍ୟମାନେ ସୁଟ୍ ନି କରବା। ଯଦି ଆମେମାନେ ସେନ୍କେ ସୁଟ୍ କରି ଯିମୁ କାଲି ବାବାକେ ନେଇକରି, ତାର ମନ୍ଦିରକେ ଯାଇକରି, କାଲି ବାବା ମନା କରୁଛନ୍, ଭିଡ଼ିଓ ସୁଟିଂ କରବା ଲାଗି ଆମକୁ ଅନୁମତି ନି ଦେବାର, ହେଲେ ସୁଟିଂ କେନ୍ତାରେ କରମୁ କହୁନ୍। ଇନୁ ଆପଣ ଜାନୁନ୍, ସେ ଗୁଟେ ଚ୍ୟାନେଲ୍ ଖାଲି ସେ ଭିଡ଼ିଓ ସୁଟିଂ କରବା କାଲି ବାବାକେ ନେଇକରି, ସେଟା ହଉଛି ତାକର ଚ୍ୟାନେଲ୍। ସେ ଚ୍ୟାନେଲ୍ ସେ ଭାଇରାଲ ହେବେ ଲାଗି ସେ ଚ୍ୟାନେଲ୍, ବାକି ଚ୍ୟାନେଲ୍କେ ଭିଡ଼ିଓ ନେଇ ଦେବାର ମାନେ ହଉଛି ଅନ୍ୟ ଚ୍ୟାନେଲ୍ ମାନଙ୍କୁ ଯଦି ଭିଡ଼ିଓ ସୁଟ୍ କରାଯିବା, ଚ୍ୟାନେଲ୍ରେ ଦିଆଯିବା, ଯେନ୍ ଭାଇରାଲ ହେବା, ଯେନ୍ ଟଙ୍କା ପାଇବା, ସେ ଟଙ୍କା ମାନେ ୟୁଟ୍ୟୁବର ମାନେ ନି ଦିଅନ୍ ବୋଧହୁଏ ତାଙ୍କ ଧାରଣା କାଲି ବାବାର। ଯେନ୍ ୟୁଟ୍ୟୁବ ଚ୍ୟାନେଲ୍ ତାକୁ ସୁଟିଂ କରୁଛେ, ସେ ତାକୁ ପଇସା ଦଉଛେ। ଆଉ କାଲି ବାବା ଇନ ଓପନ୍ ଚ୍ୟାଲେଞ୍ଜ କରୁଛନ୍। ଆଉର୍ ବି ମୁଇଁ ଯେନ୍ ଦେଖୁଛେ, ପଇସା ପତ୍ର ନି ନେବାର, ଖାଲି ନଡ଼ିଆ ଆରୁ ମନ୍ଦାର ଫୁଲ ଆନଲେ ଭକ୍ତମାନେ ମୁଇଁ ସନ୍ତୁଷ୍ଟ ବୋଲଛନ୍। ଫେର୍ ଘାଏ ଗୁଟେ ଭିଡ଼ିଓରେ କହୁଛନ୍, ମତେ ଚ୍ୟାଲେଞ୍ଜ କରୁଛନ୍, ମୁଇଁ ଚ୍ୟାଲେଞ୍ଜ ପୂରଣ ହେଲା ପରେ କିଏ ତେନେ ସୁନାମାଲି ଦେମି ବୋଲଛେ, କିଏ ତେନେ 50,000 ଟଙ୍କା ଦେମି ବୋଲଛେ, ନି ଦେବାର ସାଥେ ବି ମୁଇଁ ମୋର୍ ମନେ ଦୁଃଖ ଅଛେ ବୋଲଛେ। ଇନୁ ବାବା କେନ୍ତା ତେନେ ଟଙ୍କା ମାଗୁଛନ୍ କି ନି ମାଗବାର? ଇନୁ ଭାଇରାଲ ହେବାର ମାନେ ସେ ଭାଇରାଲ ହେଇଗଲା ପରେ ସେ ଟଙ୍କା କମାବାର ତାଙ୍କର ପ୍ଲାନ୍ ଅଛେ। ଆର୍ ଗୁଟେ କଥା ମୁଇଁ କହେମି, ଦର୍ଶକ ମାନେ, କାଲି ବାବାର ସପୋର୍ଟର ମାନେ କହୁନ୍, ବାବା ଯଦି ପ୍ରକୃତରେ ବିଦ୍ୟା ଶିଖିଛନ୍, ତାକର ଘରେ ମୁଡ଼ମା ରଖିଛନ୍, କୁଆଁରୀ ହାର ଚଘେଇଛନ୍, ସେ ତେନେ ବଲି ଚଘେଇଛନ୍ କି ମୁନୁଷ ମାରିଛନ୍, ଆପଣ ମାନେ ଇନୁ ହିଁ କହୁନ୍। ସୁନାମୁଦି ଗାଁ ଗୁଟେ ଜଙ୍ଗଲ ଭିତରେ ଅଛେ, ସେ ଗାଁ ନ ସେ ବାବା ଅଛନ୍। ସେ ଗାଁଟା ଦୁଇ ତିନି ଚାରିଟା ୱାର୍ଡ ଥାଇପାରେ, କିନ୍ତୁ ଶିକ୍ଷାର ଦୀକ୍ଷାର ସେନର ଲୋକମାନଙ୍କୁ ମାନେ ପ୍ରବେଶ କରି ନି ପାରି, ଯଦ୍ୱାରା ସେମାନେ ଗୁନି ଗାରେଡ଼ିକେ ବିଶ୍ୱାସ କରୁଛନ୍। କିନ୍ତୁ ଯଦି ଗୁନିଆ ଯଦି ଫୁକା ଝରା ଦିନ ଯଦି ଲୋକ ଭଲ୍ ହେଇଯାଉଛନ୍, ବୁର୍ଲା ନ, ବଲାଙ୍ଗୀର ନ, କଟକ ନ, और ବି ଓଡ଼ିଶା ବାହାର ନ ବଡ଼େ ବଡ଼େ ହସ୍ପିଟାଲ ଅଛେ। ସରକାର ସେ କାଣା କି BSYK କାର୍ଡ଼ରେ ମାନେ ଫ୍ରି ଟଙ୍କା ଟ୍ରିଟମେଣ୍ଟ ହଉଛେ, ବଡ଼ ବଡ଼ କିଡନୀ ଫିଟନୀ, ଡାଇବେଟିକ୍ ଫାଇବେଟିକ୍, ଆପେଣ୍ଡିକ୍ସ और ବି ବଡ଼ ବଡ଼ ହାର୍ଟ ରୋଗ ମାନେ ବି ଅପରେସନ୍ ହେଇପାରୁଛେ ବିନା ପଇସାରେ। ଯଦି ନଡ଼ିଆ ଆରୁ ଧୂପକାଠି ଥିନ୍ ଯଦି ବାବା ଯଦି ଭଲ୍ କରିଦେଉଛନ୍, ସେନୁ ଲୋକମାନେ କେଡ଼େ ଅନ୍ଧବିଶ୍ୱାସରେ ଅଛନ୍ କହୁନ୍। ଯେନ୍ଟାକି କାଲି ବାବା ଗୁଟେ ଭକ୍ତଙ୍କର ମନୋକାମନା ପୂର୍ଣ୍ଣ କରିଦେଲେ, ଯେନ୍ଟାକି ସେ ବମ୍ବେ ପଲେଇ ଗଲେ 7 ଦିନ। 7 ଦିନ ପରେ ବମ୍ବେନୁ ଫିରଲେ, ସେଟା ବି ସେ ୟୁଟ୍ୟୁବ ଚ୍ୟାନେଲ୍ ବାଲାଟେ ଲୋଡ୍ କରିଛେ ସେ ଭିଡ଼ିଓ। ନିଜେ ବାବା ସେଲଫି ନେଇକରି, ଦେଖ ମୁଇଁ ବମ୍ବେନୁ ଫିରୁଛେ, ଦେଖ ମୁଇଁ ବମ୍ବେକେ ଯାଉଛେ, ମୁଇଁ ସେନ କାମ କରମି। ଆରେ ବମ୍ବେ ନ ବଡ଼ ବଡ଼େ ବଡ଼େ ଗୁନିଆ ଅଛନ୍ କି ବାବା ଅଛନ୍ କି ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ଅଛନ୍, ସେନ ବଡ଼ ବଡ଼ ହସ୍ପିଟାଲ ଅଛେ, ହେଁ, ସେନ କେନ୍ତା ବାବା ରୋଗ ବେମାରୀ ବମ୍ବେ ନ ଭଲ୍ କରବେ? ଆପଣ ମାନେ ଭାବୁନ୍, ଆପଣ କାଲି ବାବାର ସପୋର୍ଟର ମାନେ ଆପଣ ଭାବୁନ୍, ମୋର ଦର୍ଶକ ମାନେ ଭାବୁନ୍। ଆର୍ ଗୁଟେ କଥା କହେମି, ଏ ଭିଡ଼ିଓ ଥିନ୍ ଦୀପାଞ୍ଜଳି ଦାସ ରେ କୀର୍ତ୍ତନ ନାଚୁଥିଲା, ସେ ଭାଇରାଲ ହେଇକି ପଲାଲା, ଉଦିଲିଆ ପଲେଇକି ପଲାଲା, ଯେନ୍ତା ଭାଇରାଲ ହେଲା ହେନ୍ତା କାଲି ବାବା ମୁଇଁ ୟୁଟ୍ୟୁବ ଚ୍ୟାନେଲରେ ଯେନ୍ ମୋର ୟୁଟ୍ୟୁବ ଚ୍ୟାନେଲ ଗୁଟେ ଅଛେ, ସେଥିନେ ମୁଇଁ ଭାଇରାଲ ହେଇକିରି ମୁଇଁ ଟଙ୍କା କମାମି, ଯେନ୍ ତାର ସପନ ଅଛେ, ଲକ୍ଷ୍ୟ ଅଛେ। ଇନ ଆମର ଦର୍ଶକ ବୁଝି ନି ପାରବାର୍, ଜାନି ନି ପାରବାର୍, କାଲି ବାବା ସପୋର୍ଟର ମାନେ ବୁଝି ନି ପାରବାର୍, ସେମାନେ ଖାଲି କାଲି ବାବାକେ ସପୋର୍ଟ କରୁଛନ୍। କାଲି ବାବା ପ୍ରକୃତରେ ଖରାପ କାମ କରୁଛନ୍ ଲୋକଙ୍କୁ। ଇ ସାଇଣ୍ଟିଫିକ ଯୁଗେ, ଇ ବିଜ୍ଞାନ ଯୁଗରେ ଯଦି ଗୁଣିଗାରେଡ଼ି ଚାଲୁଛେ, ଯଦି ଭଲ୍ କରୁଛନ୍, ସେଟା ଲୋକଙ୍କର ଅନ୍ଧବିଶ୍ୱାସ ହେ। ଆଉ ଦେଖୁନ୍, ମତେ ଭାବୁଥିବେ ମୁଇଁ ଯେନ୍ କାଲି ବାବାକେ ନେଇ ଯେନ୍ ଭିଡ଼ିଓ ବନଉଛେ, କାଲି ବାବା ବି କାଲିଙ୍କର ଭକ୍ତ ହେ, କିନ୍ତୁ ଆପଣମାନେ ଭାବୁଥିବେ ମୁଇଁ ବାଲ୍ ନି ଧରି, ମୋର୍ ମେଛା ଅଛେ, କିନ୍ତୁ ମୁଇଁ ବି କାଲିର ଗୁଟେ ବଡ଼ ଭକ୍ତ ହେ। ମୁଇଁ ବି ବାବା ହନୁମାନ ବୀର ଭକ୍ତ ହେ। ମୁଇଁ ବି ଜାଣା କହିଲେ କେ ମତେ ବି ବଇଲେ ଆସି, ମୁଇଁ ବି ଫୁକା ହେରା କରସି। ମୁଇଁ କାଲିଙ୍କର ଗୁଟେ ବଡ଼ ବଡ଼ ଭକ୍ତ ହେ। ବର୍ତ୍ତମାନ ମୁଇଁ ସବୁଦିନ କାଲିକେ ପୂଜା କରସି, ହନୁମାନକେ ପୂଜା କରସି। 33 କୋଟି ଦେବାଦେବୀକେ, କାଲି ଚଣ୍ଡୀ ଯେତେ ବି ଅଛନ୍, ଦୁର୍ଗା ମାହେଶ୍ୱରୀ, ମୁଇଁ ସମକୁ ପୂଜା କରସି। ମୁଇଁ କାଲି ଦେବୀକେ ମୁଇଁ ବିରୋଧ ନାଇଁ କରବାର୍। ମୁଇଁ ସେ ମୋର୍ ବଡ଼ ମାନେ ମୋର୍ ଆହ୍ୱାନ, ମୋର୍ ଆଗେ ଅଛନ୍, ମୋର୍ ପଛେ ଅଛନ୍। କିନ୍ତୁ ବାବା ମନ୍ତ୍ରତନ୍ତ୍ର ଯେନ୍ ଦେଖେଇ ହଉଛନ୍, ଭାଇରାଲ କରୁଛନ୍, ସେଟା ତାନେ ଗୁପ୍ତ ହିସାବରେ ଲୋକଙ୍କୁ ଫୁକା ଝରା କରାଯାଏସି, ଭଲ୍ କରାଯାଏସି। ତାହା ବୋଲି ଆମେ ୟୁଟ୍ୟୁବରେ ଆସିକରି ଆମେ କାଳୀଙ୍କର ଭକ୍ତ, କାଳୀଙ୍କର ବିଦ୍ୟା ଆମେ ଶିଖିଛୁ, ହନୁମାନ ବୀର ଆମେ ଶିଖିଛୁ। ଆମେ ଲୋକଙ୍କୁ ଓପନ୍ ଚ୍ୟାଲେଞ୍ଜ କରବା ନିନ। ଗୋଟେ ଦେବୀଙ୍କ ପ୍ରତି ଗୋଟେ ଯେନ୍ ଗର୍ବ ଅନୁଭବ ଆମେ କରିଛୁ, ଆମେ ନିଏ ଦେଖେଉଛୁ ଆଗେ, ସେଟା ହଉଛି ଦିନେ ଦମନ ହେବା ସେ ଭକ୍ତଙ୍କର। କାଳୀ ବାବା ବି ଦିନେ ଏନ୍ତା ଏକ୍ସପୋଜ ହେବେ, ଏନ୍ତା ଦିନେ ତଲକେ ପଳେଇ ଯିବେ, ଯେନ୍ଟା କି ଭିଡ଼ିଓ ଲମ୍ବା ହଉଛି। ଦେଖୁନ୍, ଏଇଟା ତେନେ ବାନୁପାଲିର ଗୋଟେ ମାଟେ ଦେଖୁଥିଲେ, ଲକ୍ଷ ଲକ୍ଷ ଲୋକ ଭିଡ଼ ହେଇଗଲେ। ହେଲେ ସେନ ଏନ୍ତା ତେନେ କରାଗଲା ଯେନ୍ଟାକି କୋଟି କୋଟି ଲକ୍ଷ ଲକ୍ଷ ଲୋକ ଯେନ୍ ଜମା ହେଲେ, ଦେଖେଇ ହେଲେ। କିଏ ବୋଲଛେ ମୁଇଁ ମୋର୍ ଛୁଟା ଗୋଡ଼ ଭଲ ହେଇଗଲା, କିଏ ବୋଲଛେ ମୁଇଁ ଦେଖି ପାଇଲି, ମୋର୍ ଆଁଖ ନି ଦିଶୁତେ, କିଏ ମତେ ମୋର୍ ଡାଇବେଟିକ୍ ରୋଗ ଭଲ ହେଇଗଲା, ମୋର୍ କିଡନୀ ରୋଗ ଭଲ ହେଇଗଲା। ସେଟା ଆପଣମାନେ ଭାବୁଥିବେ ସେଟା ଭୁଲ ହେ। ସେଟା ଯେନ୍ ଭକ୍ତମାନେ ଏତେ ପରିମାଣରେ ସେନ ଜମା ହନ୍, ଜଣ ପିଛାରେ ଶହେ ଶହେ 150 150 ତନେ ଚାନ୍ଦା କରାଗଲା, କୋଟି କୋଟି ଲାଖ ଲାଖ ଟଙ୍କା ବାନୁପାଲିକେ ଗଲା। ସେ ମା ଇହାଦେ କାଁ ହେଲେ? ସେ ମା ପୁରା ଯେନ୍ ଭାଇରାଲ ହେଇଥିଲେ ୟୁଟ୍ୟୁବରେ ପୁରା ଖତମ ହେଇଗଲେ, ତାଙ୍କର ନାଁ ଚାନି ପଡ଼ବା। ସେ ମାଙ୍କର ସେ ଥିଲେ ଜାତିରେ ଜାଣା ବି ଥନ୍, ଜାତିର ଆମେ ଆବଶ୍ୟକତା ଆମେ ନାଇଁ ଉଖରଉଁ। ସେ ମୁଇଁ 16ଟା ଦେବୀ ମୋର୍ ଦିହେଁ ପର୍ସନ ଅଛ ବୋଲି କହୁଥିଲେ, କିନ୍ତୁ ସେ କାହିଁ ଗଲେ ସେ 16ଟା ଦେବୀ ତାଙ୍କର ଦିହୁଁ? ସେ ବାନୁପାଲି ଗାଁ ଆଜ ନାଁ ନି ପଡ଼ବାର୍। ହେନ୍ତା ସୁନାମୁଦି ଗାଁ ଯେନ୍ ଅଛେ, କାଳୀ ବାବା ମିତ୍ରମାନ ବହି ଅଛନ୍। ଭାବୁଛନ୍ ମୁଇଁ ଓପନ୍ ଚ୍ୟାଲେଞ୍ଜ ଖାଲି କରସି, ଓପନ୍ ଚ୍ୟାଲେଞ୍ଜ କରିକିରି ମୁଇଁ ଭକ୍ତଙ୍କର ମନୋକାମନା ପୂର୍ଣ୍ଣ କରସି, ହେଟା ଭୁଲ ହେ। ଆପଣମାନେ ଭାବୁଥିବେ, କାଳୀ ବାବା ସପୋର୍ଟର ମାନେ ଭାବୁଥିବେ ମୁଇଁ ଆପଣଙ୍କୁ ନିନ୍ଦା ନି କରବା। ଗୋଟେ ମୋର୍ ଭିଡ଼ିଓରେ ଆପଣମାନେ ସେ କମେଣ୍ଟରେ ଲେଖିଥିଲେ ବୋଲି ସେ ଭିଡ଼ିଓ ଆଜି ମୁଇଁ ବନାଲି। ଆଉ କାଳୀ ବାବା ସେ ବାନୁପାଲି ବାଗି, ସେ ଦୀପାଞ୍ଜଳି ଦାସ ବାଗି ଦିନେ ମାଟି ମିଶିଯିବେ। ଆପଣଙ୍କ ନାଁ କି ହେଇ ନି ପଚରନ୍, ଆପଣ ପୁରା ନାଁ ମେଟିଯିବା। ଇ ଯେନ୍ ଚ୍ୟାଲେଞ୍ଜ କରି କରି ଯେନ୍ ମୁଇଁ ବୋଲିକରି ଆପଣ ଭିଡ଼ିଓ ନାଇଁ ବନଉନ୍, କେବଳ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଟେ ଥି ଗଲେ ଆପଣ ଭିଡ଼ିଓ ଡାଲୁଛନ୍। ଆମେ ମାନେ ଯଦି ଯିମୁ ବେଲେ ଆପଣ ସୁଟିଂ କରବା ଲାଗି ନେଇ ଦେବାର୍। ଇନୁ ଭାବୁନ୍, ଆମେ ସୁଟିଂ କରବା ଲାଗି ଯାଉଛୁ, ହେଲେ ଆପଣ ଡିଲିଟ୍ କରୁଛନ୍ ସେ ଭିଡ଼ିଓ ମାନକୁ। ଆଉ ବି ସେ ଗୋଟେ ଭାଇଟେ ବି କହୁଥିଲେ, ବେଣୁଧାରୀ ଅଫିସିଆଲରେ ସେ କହୁଥିଲେ, ସେ ପ୍ରକୃତ ସେ ଠିକ୍ କଥା କହୁଥିଲେ। ସେ ଭାଇଙ୍କର ଭିଡ଼ିଓ ବି ଆପଣମାନେ ଦେଖିଥିବେ, ତାଙ୍କର ଫଟୋ ବି ମୁଇଁ ମୋର୍ ଥମ୍ବନେଲରେ ଦଉଛେ। ଆଉ ଇଟା ଭିଡ଼ିଓ ଆପଣଙ୍କୁ ସନ୍ତୁଷ୍ଟ କରିପାରିଥିବା ନିଶ୍ଚୟ। ଆଉ କମେଣ୍ଟରେ ଲେଖିବେ, ନେକ୍ସଟ ଭିଡ଼ିଓ କାଳୀ ବାବାକେ ନେଇକିରି ବନାମା କି ନି ବନୁ, ଆପଣମାନେ ହିଁ କହିବେ। ରଖୁଛେ, ଜୁହାର, ଜୟ କୋଶଲ।